ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ନା, ମୁଁ ଆପଣମାନଙ୍କୁ ଦେଖିଥିଲି ଆଇକିଆର ଭେରାଇଟି ଅଫ୍ ଚେୟାର ଟେବଲ୍ସ। ତ ଆଜି ମୁଁ ଆପଣମାନଙ୍କୁ ନେଇଯିବି କିଚେନ୍ସ। ଇଏ କିଚେନ୍ସ ଏରିଆ କେମିତି, ଡାଇନିଂ ଟେବୁଲ୍ ଏରିଆ କେମିତି ସେମାନେ ସଜେଇକି ଆମ ରଖିଛନ୍ତି, କେମିତି ଆମକୁ ସଜେଇବା ଦରକାର, କେମିତି ରଖିଲେ ଗୋଟେ ସୁନ୍ଦର ଭାବରେ ଭଲ ଦେଖାଯିବ, ତ ସେସବୁ ଆମେ ଆଜି ଏଇଠି ଦେଖିବା। କେତେ ଭେରାଇଟି ଅଫ୍ କିଚେନ୍, କେମିତି ଫରେନ୍ ମାନଙ୍କରେ କିଚେନ୍ର ସେଟଅପ୍ ଥାଉଛି। ଦେଖନ୍ତୁ, ଏ ପ୍ରକାର ଗ୍ଲାସ୍ ଆପଣ କେବେ ଗୋଟେ ଦେଖିଦେଲେ କାନ୍ଥ ସାଙ୍ଗରେ ମିଶି ଯାଉଛି। ତ ଇଏ ଆସିଗଲା ଡାଇନିଂ ଟେବୁଲ୍ ପରେ ଆମର ସାଇଡ଼୍ରେ କିଚେନ୍। କିଚେନ୍ରେ ବି ସେ ଦେଖିଦେଇଛି କେଉଁ କେଉଁ ଜାଗାରେ କେମିତି କ'ଣ ସବୁ ରଖାଯାଏ। ଏମିତି ଜାଲିମାନଙ୍କରେ ଆପଣ ଜିନିଷ ରଖିପାରିବେ। ଆଉ ଏମିତି ଦେଖନ୍ତୁ, ଦୁଇ ଟାଇପ୍ର ବେସିନ୍ ରହୁଛି। ତ ଆପଣ ବେସିନ୍ ଗୋଟେ ଶଙ୍କୁଡ଼ି ରଖି ଗୋଟେ ଧୁଆଧୁଇ କରି ରଖିପାରିବେ। ଆଉ ଏଇଠି ଯେଉଁ ସବୁ ଯାହା କ୍ୟାଟେଲ୍ ରହିଛି, ତାର ଦେଖନ୍ତୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ପ୍ରାଇସ୍ ଅଛି। ଏଗୁଡ଼ାକ ବି ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆଗକୁ ଆଗକୁ ଗୋଟେ ସାଇଡ଼୍ ବାଇ ସାଇଡ଼୍ ଗୋଟେ ଗୋଟେ କିଚେନ୍ର ସେଟଅପ୍ ରଖିଛନ୍ତି। ତ ଦେଖନ୍ତୁ, ଏଇ କିଚେନ୍ଟା ମୋତେ ଭଲ ଲାଗିଲା। ସେ ତଳ ଉପରେ ସେତିକି ମାର୍ବଲରେ ରଖିଦେଇଛନ୍ତି, ତାକି ଆମେ ରୋଷେଇ କଲେ ଯାହା ବି ସବୁ ତେଲ ଛିଟା କାନ୍ଥରେ ଆଉ ପଡ଼ିବନି କି ଅସନା ହେବନି, ମାର୍ବଲରେ ଜଲ୍ଦି ସଫା ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କଠୁ ଦେଖାଉଛି ଏଇଠି ଆଉ ଗୋଟେ କିଚେନ୍ର ସେଟଅପ୍ ଦେଖନ୍ତୁ। ତ ଏଇଠି କିଚେନ୍ ମାନଙ୍କରେ କ'ଣ ଥାଏ ନା, ଜେନେରାଲି ରୋଷେଇ କରିବା ସହିତ ସାଇଡ଼୍ରେ ଆମର ରଖିବା ପାଇଁ ବେଶୀ ଟେବୁଲ୍ ବି ଥାଏ, ଯେଉଁଠି ଆମେ ଖିଆପିଆ ବି ଏକା ସାଙ୍ଗରେ କରିପାରନ୍ତି। ତ ଜେନେରାଲି ଯେହେତୁ ଏଇଟା ଆମର ଫରେନ୍ ବେସ୍ କମ୍ପାନୀ ବ୍ରାଣ୍ଡ, ତ ଏଠି ସେମାନେ ଫରେନ୍ ଟାଇପ୍ର ହିଁ ଜିନିଷ ଗୁଡ଼ାକ ସବୁ ରଖିଛନ୍ତି, ଶୋ କେସ୍ କରିଛନ୍ତି। ତ ଫରେନ୍ ମାନଙ୍କରେ ନା ଜେନେରାଲି ଏମିତି ହିଁ କିଚେନ୍ ଥାଏ। ସେମାନଙ୍କର କିଚେନ୍ରେ ଅଲରେଡ଼ି ଆମର ଡିସୱାସର୍ ହେଇଗଲା ଆମର। ଏଇଠି ଦେଖନ୍ତୁ, ସାଇଡ଼୍ରେ ବି ଆମର ସେ ଫ୍ରିଜ୍ ବଗେରା ସବୁ କିଛି ସେମାନେ ଆଗରୁ ହିଁ ତାଙ୍କର ସେଟଅପ୍ ଥାଏ। ଆଉ ଆମକୁ ଭଳିଆ ଏମିତି ନୂଆ ନୂଆ କିଣିବାକୁ ପଡ଼େନି। ଆମର ଓଭେନ୍ ହେଇଗଲା, ତ ଏସବୁ ଜିନିଷ ଅଲରେଡ଼ି ସେମାନଙ୍କର କିଚେନ୍ରେ ସେଟଅପ୍ ହେଇକି ରହିଥାଏ। ତ ଏଇଗୁଡ଼ାକ ବି ମଧ୍ୟ ସେମାନେ ଏଇଠି ଦେଖିଦେଇଛନ୍ତି କେମିତି ତାଙ୍କର କିଚେନ୍ର ସେଟଅପ୍ ଥାଏ। ଜେନେରାଲି କ'ଣ ହୁଏ ନା, ଦେଖନ୍ତୁ, ଏଇଠି ଓଭେନ୍ଟା ବି ଆମର ଅଛି ତା ସାଙ୍ଗରେ। ଜେନେରାଲି କ'ଣ ଥାଏ ନା କି ଫରେନ୍ ମାନଙ୍କରେ ନା କିଚେନ୍ ଏରିଆ ଗୁଡ଼ାକ ଏମିତି ହିଁ ଥାଏ। ତ ସେଇଠି କିଛି ରୋଷେଇ ହେଲା, ତା ସାଇଡ଼୍ରେ ହିଁ ଟେବୁଲ୍ ଥାଏ, ତ ସେଇଠି ହିଁ ଖିଆପିଆ ହେଲା। ସେଇଠି ସେତିକ ଛୋଟ ଏରିଆରେ ଗୋଟେ ପୁରା କଭର୍ ଅପ୍ ହେଇଗଲା। ଆଉ ଜେନେରାଲି ଏଲ୍ ଟାଇପ୍ର କିଚେନ୍ ଥାଏ। ହଁ, ତ ଦେଖନ୍ତୁ, ଏଇଠି ସେ କିଚେନ୍ ମାନଙ୍କରେ ଦେଖି ରଖିଦେଇଛନ୍ତି କିଛି ବର୍ତ୍ତନ, ୟୁଟେନ୍ସିଲ୍ସ, ଯେଉଁଟାକି ଲିଜି ଯାଇକିନା ଟିକେ ଘଣ୍ଟା ଘଣ୍ଟି କରିଦେଉଛନ୍ତି। ଦେଖନ୍ତୁ, ଟିକେ ଘଣ୍ଟା ଘଣ୍ଟି କରିଦେଉଛନ୍ତି, ଗୋଟେ ମଜା ଲାଗୁଛି। ଆଉ ରୋଷେଇରେ କିଛି ନାହିଁ, କିନ୍ତୁ ଏଇଠି ଚାରିଟା ପାଞ୍ଚଟା ନାଇଁ, ଚାରିଟା ହିଁ ଅଛି, ସରି, ଚାରିଟା ବର୍ଣ୍ଣର ଗ୍ୟାସ୍ ଚୁଲା ଅଛି। ତ ଦେଖନ୍ତୁ, ଆଗକୁ ଆଗକୁ ସେ ଏଇଟା ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ବି ଅଛି, କିନ୍ତୁ ତଳେ ଥାକରେ ବି ବହୁତ ଜିନିଷ ରଖିବା ପାଇଁ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ ନା, ଏଲ୍ ଟାଇପ୍ର କିଚେନ୍ ସେପ୍ଟା ବିଲକୁଲ, ମାନେ ଆର କୌଣସି ଡୋର୍ ନାହିଁ, କିଛି ନାହିଁ। ଏଇଟା ଟୋଟାଲ୍ କିଚେନ୍ ଏରିଆ। କିଚେନ୍ର ଏଇଠି ମଝିରେ ଟେବଲ୍ସ ଅଛି, ଟେବୁଲ୍ ଉପରେ ଲାଇଟ୍ସ ଅଛି, ଲାଇଟ୍କୁ ବି କିଛି ଡେକୋରେସନ୍ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇ କିଚେନ୍ର ଏରିଆ ବି ସେଟଅପ୍ ବି ସେମିତି। ସେ ସାଇଡ଼୍ରେ କୁକିଂ କରିବ, ପଛପଟେ ବାସନ ଧୁଆଧୁଇ କରିବ, ଆଉ ସାମ୍ନା ପଟେ ଡାଇନିଂ ଟେବୁଲ୍ ପଡ଼ିଛି, ସେଠି ଖିଆପିଆ କରିବ। ତ ଏଇଠି ଆମର ଲିଭିଂ ରୁମ୍ର ଗୋଟେ କର୍ଣ୍ଣର ହିଁ କିଚେନ୍ ଏରିଆ ରହିଯାଉଛି। ଆଉ କିଚେନ୍ ଏରିଆକୁ ବି ଏତେ ସୁନ୍ଦର ସେମାନେ ସଜେଇଛନ୍ତି ଯେ କମ୍ ଜାଗାରେ ବହୁତ ଜିନିଷ ରହିଯାଉଛି, ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇ କିଚେନ୍ ଗୁଡ଼ାକ ବି କେମିତି। ଏଇଟା ବି ଆଉ ଗୋଟେ କିଚେନ୍ ସେଟଅପ୍ ଦେଇଛନ୍ତି। ଆପଣ ଯେମିତି ଚାହିଁବେ ସେମିତି ଜିନିଷ ରଖିପାରିବେ। ତ ଦେଖନ୍ତୁ, ଇଏ ଆସିଗଲା ଆମର ଛୋଟ ଛୋଟ ଷ୍ଟୋରେଜ୍, ମାନେ ଏଗୁଡ଼ାକ ପ୍ଲାଷ୍ଟିକ୍ର। ଦେଖନ୍ତୁ, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ମେଟାଲର ବି ଅଛି। ତ ଏଗୁଡ଼ାକ ଆମେ କ'ଣ ଜିନିଷ ରଖିବା ପାଇଁ ଅଛି। କଲର୍ ୱାଇଜ୍ ବି ଅଛି। ତାର ସେଟଅପ୍ ବି ସେମାନେ ଏକ୍ଜାମ୍ପଲ୍ ପାଇଁ ରଖିଛନ୍ତି। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଗୁଡ଼ାକ ସବୁ ଏ ଭିତରେ ଆମେ ଖାଇବା ଜିନିଷ ହଉ କି ରୋଷେଇ ସାମଗ୍ରୀ ହଉ କି ନହେଲେ ଆମେ କୌଣସି ଆମର ରୁମାଲ, ଟର୍କିସ୍, ଏଇ ଟାଇପ୍ର ବି ଜିନିଷ ରଖିପାରିବା। ଦେଖନ୍ତୁ, ଏମାନେ ସେଇଠି ଦେଖେଇ ଦେଇଛନ୍ତି ସେଟଅପ୍। ଏଇ ଦେଖନ୍ତୁ, ଏକ୍ଜାମ୍ପଲ୍ରେ ସେମାନେ ରଖିକି ଦେଖେଇଛନ୍ତି ଯେ ଏଇ ଛୋଟ ଛୋଟ କ୍ୟାରେଜ୍ରେ ଆମେ ଏମିତି ଛୋଟ ଛୋଟ ଜିନିଷ ରଖିକି କ୍ୟାରି କରିକି ଗୋଟେ ଥାକରେ ଆମେ ଇଆଡ଼େ ସିଆଡ଼େ ଜିନିଷ ଯେଉଁ ରଖୁଛନ୍ତି, ତା ଅପେକ୍ଷା ଯଦି ଏମିତି ଗୋଟେ ଗୋଟେ କ୍ୟାରେଜ୍ରେ ଆମେ ରଖିବା, ତାହେଲେ ସେ ଜିନିଷ ଗୁଡ଼ାକ ଅର୍ଗାନାଇଜ୍ ଆଉ ଛୋଟ ଜାଗାରେ ବହୁତ ଜିନିଷ ବି ରହିପାରିବ। ତ ଏ ଦେଖନ୍ତୁ, ଏଇଠି କିଚେନ୍ ଏରିଆର ସବୁ ଭେରାଇଟି ଜିନିଷ ଅଛି। ଦେଖୁଛନ୍ତି ନା ହଲ୍ଟା କେତେ ବଡ଼, ମାନେ ଏତେ ବଡ଼ ହଲ୍ରେ ମୁଁ ଆପଣଙ୍କୁ କ୍ଲିୟର୍ ବି ସବୁ ଦେଖେଇ ପାରିବିନି। ତ ଦେଖନ୍ତୁ, ଏଗୁଡ଼ାକ ସାଇଡ଼୍ରେ ଅଛି କେବଳ ବେସିନ୍ସ, ମାନେ ଭେରାଇଟି ଅଫ୍ ବେସିନ୍। ଆଉ ଏଇଟା ଆସିଗଲା ଆମର ନକ୍ସା। ତ ଦେଖନ୍ତୁ, ଏଇଠି ଆମର ଭେରାଇଟି ଅଫ୍ ବେସିନ୍ସ ଅଛି।
ତ ମୁଁ ଭିତରକୁ ଗଲିନି କି କ୍ଲିୟର ଦେଖିଲିନି। ତ ବହୁତ ଟାଇପ୍ର ଥିଲା। ତ ଏଇଠି ରେଡ଼ିମେଡ଼୍ ବେସିନ୍ ବି ଅଛି। ଆମର ବେସିନ୍ ଜେନେରାଲି ଦୁଇ ଟାଇପ୍ର ଥାଏ, ଗୋଟେ ବାଥରୁମ୍ ଏରିଆରେ ଥାଏ, ଗୋଟେ କିଚେନ୍ ଏରିଆରେ ଥାଏ। ତ ତା ପାଇଁ ବି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ବେସିନ୍ସ ମଧ୍ୟ ଅଛି। ତ ଏଗୁଡ଼ାକ ଆକ୍ଚୁଆଲି ଡିଟେଲ୍ସରେ ମୁଁ ଏତେ ଦେଖିପାରିଲିନି, କାହିଁକିନା ଆମକୁ ସେତେବେଳେ ବହୁତ ଟାଇମ୍ ବି ହେଇଯାଉଥିଲା। ଏତେ ସବୁ କଭର୍ କରିକି ବୁଲିଲା ବେଳକୁ ନା ଆଗକୁ ଆଗକୁ ମାନେ ଜଲ୍ଦି ମୁଭ୍ ମାନେ ଯିବାକୁ ପଡ଼ୁଛି, ତ ବେଶୀ ଡିଟେଲ୍ସରେ ବି ଦେଖିପାରିଲିନି। କିନ୍ତୁ ଆପଣ ନିଶ୍ଚୟ ଭାବରେ ଥରେ ଆସିବେ, ହାତରେ ମିନିମମ୍ 5-6 ଘଣ୍ଟା ଧରିକି ଆସିବେ, ଗୋଟେ ଗୋଟେ ଜିନିଷ ପୁରା ଦେଖିବେ। ଏଇ ଦେଖନ୍ତୁ, ଏଇଟା ମାନେ ରେଡ଼ିମେଡ଼୍ ବେସିନ୍ ଅଛି। ତାପରେ ଏଇଠି ସବୁ ବେଶୀ ସେଇ ରିଲେଟେଡ଼୍ ଜିନିଷ ବି ଅଛି, ଯେମିତିକି ଆମର ହ୍ୟାଙ୍ଗିଂ ୱେୟାର ହେଇଗଲା, ଆମର ବେସିନ୍ରେ ରହେ କ'ଣ ହ୍ୟାଣ୍ଡ ୱାଶ୍ ବଟଲ୍, ସେଇଟା ହେଇଗଲା। ଆମର ରହେ କ'ଣ ମିରର୍, ତ ସେଇଟା ହେଇଗଲା। ତ ଏମିତି ସେଇ ରିଲେଟେଡ଼୍ ଜିନିଷ ହିଁ ଏଠି ସବୁ ଆପଣମାନଙ୍କୁ ଦେଖେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ ଭେରାଇଟିର ସବୁ ଅଛି। ତ ଦେଖୁଦେଇ ଚାଲନ୍ତୁ, ଦେଖି ଚାଲନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଏମିତି ବହୁତ ଜିନିଷ ଅଛି, ମାନେ କେତେ ଜିନିଷ ତ ନୂଆ ନୂଆ ବି ଅଛି, ଯେଉଁଗୁଡ଼ାକ ଆମେ ଜାଣିନଥିଲୁ। ତ ବାଥରୁମ୍ ମାନଙ୍କରେ ଜେନେରାଲି ଏଇଟା ଫରେନ୍ ବେସିକ୍ରେ ହିଁ ବନା ହେଇଛି ଯେ ଫରେନ୍ ମାନଙ୍କରେ କେମିତି ସବୁ ସେମାନେ ଜିନିଷ ରଖନ୍ତି, କେମିତି ସବୁ କେଉଁଠି କ'ଣ କରନ୍ତି। ତ ଏଇ ଟାଇପ୍ର ଅବଭିୟସଲି ଏଗୁଡ଼ାକ ମାନେ ବହୁତ ଭଲ ଜିନିଷ ବି, ଆମେ ବି ମାନେ ଦେଖିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଏଇ ଦେଖନ୍ତୁ, ଏଇଟା ଆଉ ଗୋଟେ ଆସିଗଲା ପୁଣି ବେଡ଼ରୁମ୍ ସେଟଅପ୍ ଏରିଆ। ତ ଏଇଠି ଦେଖନ୍ତୁ, ବେଡ଼ରୁମ୍ର ଭେରାଇଟିସ୍ ଦେଖିଛି। ଏଇଠି ଦେଖନ୍ତୁ, ସେ ଦେଇଛି ଟୋଟାଲ୍ ବେଡ଼ରୁମ୍। ଆପଣ ଏମିତି ଯଦି ନେଇକି ସଜେଇବେ, ଆପଣଙ୍କୁ ଆରାଉଣ୍ଡ 50,000 ଆସିଯିବ ସବୁ ଜିନିଷ ହୋଲ୍ ମାନେ ମିଶିକି। ଡ୍ରେସ୍ ପତ୍ର ନାହିଁ, ବାକି ଏଇସବୁ ଜିନିଷ ଯେମିତି ଖଟ ଫଟ ଏଗୁଡ଼ାକ ହେଇଗଲା। ତ ଦେଖନ୍ତୁ, ତାପରେ ଇଏ ଆସିଗଲା ଆଉ ଗୋଟେ ବେଡ଼ରୁମ୍ର ସେଟଅପ୍, ଏଇ ଯେଉଁଟାକି ଗ୍ରାଣ୍ଡ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ କହନ୍ତି, ଯେଉଁଟାକି ପ୍ୟାରେଣ୍ଟସ୍ ସହିତ ଆମର ପିଲାମାନେ ବି ଯେଉଁ ରୁହନ୍ତି। ପ୍ୟାରେଣ୍ଟସ୍ ମାନଙ୍କର ଅଲଗା ବେଡ଼୍, ପିଲାମାନଙ୍କର ଅଲଗା ବେଡ଼୍, ସେମାନଙ୍କର ବି ଛୋଟ ରୁମ୍ରେ ଅଲଗା ସେଟଅପ୍ ଥାଏ। ତ ଦେଖନ୍ତୁ, ସେମାନଙ୍କ ପାଇଁ ବି ଅଲଗା କ୍ୟାରେଜ୍, ସବୁ ଜିନିଷ ଅଲଗା ଅଲଗା ଅଛି, ବହୁତ ସୁନ୍ଦର ବି ଅଛି। ତ ଏଇଠି ଆମର ଆସିଗଲା ବେଡ଼୍ ସେକ୍ସନ୍। ୟେସ୍, ତ ଏଇଠି ଦେଖନ୍ତୁ, ସେଇ ବେଡ଼ରୁମ୍କୁ ମ୍ୟାଚ୍ କରି ମାନେ ମ୍ୟାଚିଂରେ ତାର ୱାସରୁମ୍ ବି ଏଇଠି ଅଛି। ତ ଏଇଠି ଦେଖନ୍ତୁ, ୱାଶ୍ ବେସିନ୍ଟେ ଏଇଠି ଦୁଇଟା ୱାଶ୍ ବେସିନ୍ ଦେଇଛି, ବଡ଼ ମିରର୍ଟେ ଗୋଟେ ଦେଇଛି। ଆଉ ତା ସାଇଡ଼୍ରେ ଏଇଟା ଆମର ବାଥରୁମ୍ ଏରିଆ ହେଇଗଲା। ଏଇଟା ତ ଜାଣିଥିବେ, ଆଉ କହିବି କ'ଣ? ସବୁଗୁଡ଼ା କହିବି ନା କ'ଣ? ଜାଣିଥିବେ ତ। ଆଉ କେତେ ସୁନ୍ଦର କେମିତି ଦେଖାଯାଉଛି ନା? ଏଇଟା ହେଉଛି ବାଥରୁମ୍। ବାଥରୁମ୍ରେ ଦେଖନ୍ତୁ, କୌଣସି ପର୍ଦ୍ଦା ଫର୍ଦ୍ଦା ନାହିଁ। ଏଇଟା କେବଳ ଠିଆ ହେବେ, ସେ ସାୱାରରେ ପାଣି ବାହାରିବ, ଗାଧେଇବେ। ତଳେ କାଳେ ମାନେ ସ୍ଲିପ୍ କରିଯିବ ବୋଲି ସେଇଠି ଦେଖିପାରୁଥିବେ, ଗ୍ରୀନ୍ କଲର୍ ସ୍ଲିପିଂର ପାପୋଛ ପଡ଼ିଛି। ତ ଜେନେରାଲି ବାଥରୁମ୍ରେ ଗୋଡ଼ ସ୍ଲିପ୍ କରେ ନା, ତ ସେଇଥିପାଇଁ ସେମିତି ପାପୋଛ ବି ସେଇଠି ପଡ଼ିଛି। ତ ଦେଖନ୍ତୁ, ଇଏ ଆସିଗଲା ଆମର ବେଡ୍ ସେକ୍ସନ୍। ୟେସ୍, ମାନେ different type of beds. Yes, ମାନେ "You can do it yourself, but you don't have to" ଲେଖା ହେଇଛି ନା, ତାର ମାନେଟା ଟିକେ ଯଦି ବୁଝିଥିବେ ତାହେଲେ କମେଣ୍ଟରେ ଜଣେଇଦେବେ। ତ ଏଇଠି ଦେଖନ୍ତୁ, ବେଡ୍ ଏ ସେକ୍ସନ୍ ଆସିଗଲା ଆମର। କେତେ ଭେରାଇଟି ବେଡ୍, ମାନେ ଆପଣ 10,000 ବେଡ଼୍ରୁ ନେଇକିନା ଲକ୍ଷେ ପର୍ଯ୍ୟନ୍ତ ବେଡ଼୍ ଏଇଠି ଅଛି। ବହୁତ ଭେରାଇଟି ବେଡ଼୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେଡ଼୍ ଅଛି। ଆଉ ବେସିକାଲି ଆର ଯେଉଁ ଗଦି ଗୁଡ଼ାକ ଅଛି ନା, ସେ ବହୁତ ମୋଟା ମୋଟା ବି ଅଛି। ଆପଣଙ୍କ ପସନ୍ଦ, ଆପଣ ପତଳା ବାଲା ଗଦିର ବି ବେଡ଼୍ ନେଇପାରିବେ, ମୋଟା ବାଲା ଗଦିର ବି ବେଡ଼୍ ନେଇପାରିବେ। ତ କେତେ ସାଇଜ୍ର ବେଡ଼୍ ଆପଣଙ୍କୁ କେମିତି ପସନ୍ଦ, ତ ସେଇ ସବୁ ଭେରାଇଟି ଏଇଠି ଅଛି। ଦେଖନ୍ତୁ, ଏଇଠି ପୁରା ବେଡ଼ରୁମ୍ର ସେଟଅପ୍ କରିକି ସେମାନେ ଦେଇଦେଇଛନ୍ତି। ଦେଖି ଚାଲନ୍ତୁ। ଏଇଠି ବେଡ଼ରୁମ୍ରେ ଦେଖନ୍ତୁ, ଏଇଠି ଆମର ସେ ଆଲମିରା ବି ଦେଇଦେଇଛନ୍ତି। ଦେଖନ୍ତୁ, ଏଇ ଆଲମିରାଟା ଖୋଲିଲେ ଅଟୋମେଟିକ୍ ଲାଇଟ୍ ଭିତରେ ଲାଗୁଛି। ଦେଖିପାରିଲେ? ବନ୍ଦ କଲେ ବନ୍ଦ ହେଇଯାଉଛି, ଖୋଲିଲେ ଭିତରେ ଲାଗୁଛି। ତ କେତେ ବଢ଼ିଆ ନା? ଭିତରେ ମାନେ ଅନ୍ଧାର ଲାଗିବନି, ଆମେ ଯେଉଁ ଜିନିଷ ଖୋଜିବା ପାଇପାରିବା। ଆଉ ଦେଖନ୍ତୁ, ଉପରେ ବି ଲାଇଟ୍ ଲାଗିଛି। ଆଉ ସେ ଉପରେ ବି ସେଇଟା ଗୋଟେ କ୍ୟାରେଜ୍ ଭଳିଆ ଅଛି, ଯେଉଁଟାକି ସେଇଠି ବହୁତ ଜିନିଷ ବି ଆପଣ ରଖିକି ତାକୁ ତା ଭିତରେ ରଖିପାରିବେ। ଜେନେରାଲି ଆପଣ ବେଡ଼ସିଟ୍, ଆମର ବ୍ଲାଙ୍କେଟ୍ ବଗେରା ହେଇଗଲା, ତାକୁ ଆମେ ଉପରେ ରଖନ୍ତି, ଯେଉଁଟାକି ରେଗୁଲାର ୟୁଜ୍ କରନ୍ତିନି। ତ ତା ଭିତରେ ବି ସେମିତି ଦେଇଛି, ବଡ଼ ପୁରା କ୍ୟାରେଜଟା ଦେଇଛି, ମାନେ ବ୍ୟାଗ୍ ଟାଇପ୍ର, କପଡ଼ାର ବ୍ୟାଗ୍ ଟାଇପ୍ର। ଦେଖନ୍ତୁ, ଉପରେ ବି ଲାଗିଛି ଲାଇଟ୍, କେତେ ସୁନ୍ଦର ଦେଖାଯାଉଛି ନା? ବାସ୍, କେତେ ଚଉଡ଼ାର ଅଛି, କେତେ ସୁନ୍ଦର ବାଲା। ଆଉ ଦେଖନ୍ତୁ, ଏ ବାଥରୁମ୍ର କବାଟ ନାହିଁ, ପର୍ଦ୍ଦା ଖାଲି ଟଙ୍ଗା ହେଇଛି। ତ ଇଏ ଆସିଗଲା ବେଡ଼ରୁମ୍। ବେଡ଼ରୁମ୍ ଭିତରେ କେମିତି କ'ଣ ଜିନିଷ ସବୁ ରହେ, କେତେ ସୁନ୍ଦର ଦେଖାଯାଏ, ଦେଖିପାରୁଛନ୍ତି ଆପଣମାନେ। ତ ତାପରେ ଆସିଗଲା ଇଏ ଆଉ ଗୋଟେ ବେଡ଼ରୁମ୍ ସେଟଅପ୍। ଦେଖନ୍ତୁ ଏ ଲାଇଟ୍ଟାକୁ, ୱାଓ, କେତେ ସୁନ୍ଦର ଲାଇଟ୍ ହେଇଛି। ତ ଦେଖନ୍ତୁ, ଆଉ ଇଏ ଗଦି ଟିକେ ଲିଜି ଟିକେ ଜମ୍ପ କରିକି ଟ୍ରାଏ କରିଦେଉଛନ୍ତି। କେତେ କେତେ ମାନେ ଗଦି ସ୍ପଞ୍ଜ ପୁରା ମାନେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ନୂଆରେ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲରେ ଯୋଡ଼ିବାକୁ ରହିକି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେଠି ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଦେଖାବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ପାର୍ଟରେ।